ବ୍ୟାସନଗର ସହର ଅନ୍ତର୍ଗତ ଷ୍ଟାଡିୟମ ରୋଡରେ ଥିବା ବ୍ୟାସ ପବ୍ଲିକ ସ୍କୁଲରେ ବିଜ୍ଞାନମେଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ବିଦ୍ୟାଳୟରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଓ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ତେଣୁ ବ୍ୟାସ ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କଠାରେ ବିଭିନ୍ନ ପ୍ରକାର ପ୍ରତିଭା ଭରି ରହିଛି ବୋଲି ସେ କହିଥିଲେ। ଏହି ପ୍ରତିଭା ପାଇଁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ବିଜ୍ଞାନମେଳା ପ୍ରଦର୍ଶନୀଟି ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଭାରତ ଭୂଷଣ ଦେଓ, ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ବିଜ୍ଞାନମେଳାକୁ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ବିଜ୍ଞାନ ମେଳା ନର୍ସରୀରୁ ଆରମ୍ଭ ହୋଇ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀମାନେ ସାଇନ୍ସ, ଆର୍ଟ, କ୍ରାଫ୍ଟ ଓ ଫୁଡ୍ ବିଭାଗରେ ଭାଗ ନେଇ ବିଭିନ୍ନ ବିଷୟରେ ଲୁଚି ରହିଥିବା ନିଜର ବିଭିନ୍ନ ପ୍ରତିଭାଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟ ତରଫରୁ ବିଭିନ୍ନ ବିଦ୍ୟାଳୟର ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ବିଶେଷ କରି ଶିଶୁ ଛାତ୍ରଛାତ୍ରୀଙ୍କ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କ ମନ କିଣି ନେଇଥିଲା ବେଳେ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବିଜ୍ଞାନ କଳା କାରୁକାର୍ଯ୍ୟଗୁଡ଼ିକ ଅତିଥିମାନଙ୍କ ହୃଦୟ ଜିତିଥିଲା। ତେବେ ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା।
କ'ଣ କହିବେ ସାର୍, ଆଜି ଯେଉଁ ପିଲାମାନେ ଯେଉଁ ପ୍ରତିଭା ଦେଖେଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ସ୍କୁଲର ପ୍ରେସିଡେଣ୍ଟ ଭାରତ ଭୂଷଣ ଦେଓ। ଆଜି ସ୍କୁଲର ପିଲାମାନଙ୍କ ପରଫର୍ମାନ୍ସ ଯାହା ଯାହା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସବୁ ଗେଷ୍ଟମାନେ ବହୁତ ଖୁସି। ଆମର ଟିଚରମାନଙ୍କର ଯେଉଁ ପରିଶ୍ରମ ଅଛି, ସେମାନଙ୍କ ପିଲାମାନଙ୍କୁ ଏନକରେଜ୍ କରିଛନ୍ତି। ଗାର୍ଡ଼ିଆନ୍ ମାନେ ବି ବହୁତ ଟାଇମ୍ ଦେଇକି ପିଲାମାନଙ୍କୁ ଏନକରେଜ୍ କରିଛନ୍ତି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ସାର୍, ଆଜି ଯେଉଁ ବିଦ୍ୟାଳୟକୁ ଆସିଥିଲେ, ବୁଲିକି ଦେଖିଲେ ପିଲାମାନଙ୍କର ପ୍ରତିଭା କେମିତି କ'ଣ ରହିଥିଲା ଆଜି?
ନା, ରିଅଲି ବହୁତ ବହୁତ ଭଲ। ଆଉ ବିଶେଷ କରି ଏମାନଙ୍କୁ ଏ ଯେଉଁ ବ୍ୟାସ ପବ୍ଲିକ ସ୍କୁଲ, ସେ ନର୍ସରୀ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଭିନ୍ନ ପ୍ରକାର ଆକ୍ଟିଭିଟି ତାଙ୍କ ଦେଖାଇଛନ୍ତି। ସାଇନ୍ସ ଯେଉଁ ଏକ୍ଜିବିସନ୍ ହେଇଛି, ଏଥିରେ ତାଙ୍କ ଭିତରେ ଲୁଚି ରହିଥିବା ଯେଉଁ ପ୍ରତିଭା, ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ଏଠି ଫ୍ୟାମିଲି ବି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଚେୟାରମ୍ୟାନ୍କୁ, ଚେୟାରମ୍ୟାନ୍ ଯିଏ ଅଛନ୍ତି ଏବଂ ମ୍ୟାଡ଼ାମକୁ ଯିଏ ଅଛନ୍ତି, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଯେ ସେ ଏଇଭଳି ଅନେକ ଏ ପବ୍ଲିକ ସ୍କୁଲର ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ତାଙ୍କୁ ଇନଭାଇଟ୍ କରିଛନ୍ତି। ସାଲେପୁରରୁ ମଧ୍ୟ ଆସିଛନ୍ତି, ଏ ଯେ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲର ଆସିଛନ୍ତି, ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ତାଙ୍କ ଚୌଦ୍ୱାର, ସେଠୁ ମଧ୍ୟ ତାଙ୍କର ଚେୟାରମ୍ୟାନ୍ ଆସିଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଏନକରେଜିଂ। ଆଉ ପିଲାମାନେ ତାଙ୍କର ନିଜର ପ୍ୟାରେଣ୍ଟସ୍ ମାନେ ସେ ଦେଖିଲେ ଯେ ପିଲାମାନଙ୍କର ଯେଉଁ ଅଛି ପ୍ରତିଭା, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ କେତେ, ଇଣ୍ଟେଲେକ୍ଚୁଆଲ୍ ଲେବୁଲର ସେ କେତେ ଦୂର ସେମାନେ ଡେଭଲପମେଣ୍ଟ କରିଛନ୍ତି, ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଆଉ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଯେ ବହୁତ ଭଲ ନେଇଛନ୍ତି ଗୋଟେ ଇନିସିଏଟିଭ୍, ଯେଉଁ ଇନିସିଏଟିଭ୍ରେ ପିଲାମାନଙ୍କର ନିଜର ଯେଉଁ ପ୍ରତିଭାକୁ ଏଠି ସେମାନେ ଦେଖାଇ ପାରିଛନ୍ତି। Thank you.
Madam, ଟିକେ ପରିଚୟଟା ଦେବେ ଆପଣ।
ମୁଁ ଡକ୍ଟର ଦେବସ୍ମିତା ସାହୁ, ଅଧ୍ୟକ୍ଷା, ବ୍ୟାସନଗର ପବ୍ଲିକ ସ୍କୁଲ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଏକ୍ଜିବିସନ୍ ହେଉଛି, କେମିତି କ'ଣ ରହିଛି ଆଜି ଏକ୍ଜିବିସନ୍ର ଆୟୋଜନ ଆଉ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଚାଲିଥିଲା ଆଜି?
ଆଜି ଏଇଟା ଆମର ନର୍ସରୀ କ୍ଲାସ୍ରୁ ନେଇକି 12th ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନେ science exhibition, art exhibition and craft ଏକ୍ଜିବିସନ୍ରେ, ତା ଛଡ଼ା ଫୁଡ଼୍ ବଜାର, ଏଇ ସବୁଥିରେ ଭାଗ ନେଇଛନ୍ତି। ଏବଂ ଆପଣମାନେ ତ ଦେଖୁଥିବେ, ଏତେ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ଏଇ ସବୁର ଶ୍ରେୟ ତ ନିଶ୍ଚିତ ଭାବରେ ସବୁ ସବଜେକ୍ଟ ଟିଚର୍ମାନଙ୍କୁ ଦିଆଯିବ, ଯେଉଁମାନେ ଏଥିରେ ପିଲାଙ୍କୁ ଏନକରେଜ୍ କରିଛନ୍ତି। ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ତ ତା ଛଡ଼ା ଅଭିଭାବକମାନେ ବି ମାନେ ନିଶ୍ଚିତ ଭାବରେ ଘରେ ବହୁତ ଏନକରେଜ୍ କରିଛନ୍ତି, ଯେଉଁଥିପାଇଁ କି ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ହେଇଛି ଆଜି।
ତ ଆଜି ଯେଉଁ ଗେଷ୍ଟ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ସ୍କୁଲ?
ହଁ, ଗେଷ୍ଟମାନଙ୍କ ପ୍ରତିକ୍ରିୟାରେ ମୁଁ ତ ବହୁତ ହି ଖୁସି ହେଲି, କାରଣ ଆମେ ବିଭିନ୍ନ ସ୍କୁଲର ଚେୟାରମ୍ୟାନ୍ମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ ଡାକିଥିଲୁ ଏଥିରେ, ଯେଉଁମାନେ କି ଶିକ୍ଷାବିତ୍। ସେମାନଙ୍କର ପ୍ରତିକ୍ରିୟା ବହୁତ ଭଲ ଥିଲା କି ଆପଣଙ୍କ ପିଲାମାନଙ୍କର ୱାର୍କିଂ ମଡ଼େଲ୍ ବହୁତ ଇନୋଭେଟିଭ୍ ଥିଲା ଏବଂ ସେମାନେ ପ୍ରତ୍ୟେକ ପିଲା ପାଖରେ ଧୈର୍ଯ୍ୟର ସହିତ ଠିଆ ହେଇକି ଶୁଣୁ ବି ଥିଲେ। ଏମିତି ନୁହେଁ ଯେ ହଁ, ସେଗୁଡ଼ାକ ରିପିଟେସନ୍ ହେଇଛି, ଦେଖିକି ବୁଲିକି ପଳେଇ ନଥିଲେ। ମୋତେ ସେମାନଙ୍କୁ ଗୋଟେ ଗୋଟେ ରୁମ୍ରୁ ବାହାର କରିକି ଆଣିବା ପାଇଁ ପଡ଼ିଲା, ସାର୍ ବହୁତ।
ସାରା ରୁମ୍ ହେଇଛି, ଚାଲନ୍ତୁ ବାକି ସବୁ ରୁମ୍ରେ ବୁଲିବା। ତେଣୁ ଏଇଥିରୁ ପିଲାମାନେ ତ ବହୁତ ଏନକରେଜ୍ ହେଲେ ଏବଂ ଆମେ ପୁରା ଏଣ୍ଟାୟାର ଟିମ୍ BPS ବହୁତ ଆଜି ଏନକରେଜ୍ ହେଇଛୁ, କାରଣ ଅତିଥିମାନଙ୍କର ମାନେ ସେମାନଙ୍କର କମେଣ୍ଟସ୍ ବହୁତ ହି ଭଲ ଥିଲା।
ସମସ୍ତେ ଏକ୍ସେଲେଣ୍ଟ।
କୁହ, ତମ ନାଁ କ'ଣ?
Good morning. Myself Sai Raut from class 2B. Today my topic is rainwater harvesting. My school name is Vyasanagar Public School. Water is precious and essential. All living beings, plants, animals and human beings need water to live. Every year we wasted plenty, plenty, plenty of rainwater. So let's start save rainwater for our further uses. What is rainwater harvesting? Rainwater harvesting is the collection of rainwater, filtering it and using it for our purposes like swimming, bathing animals, watering plants, washing vehicles. So let's start steps of rainwater harvesting. Collection of rainwater. This is collection area. The rainwater collected in a container on the rooftop. Second, filtering the rainwater. This is filter. The rainwater comes to this filter by this water pipe. The filter is used to filtering the rainwater and removing the pollutions. Third, storage of rainwater. This is storage. Kadamini ma'am. This is storage tank. The purified rainwater comes to this storage tank by this water pipe. The purified in the storage. This is the storage tank.
Many many thanks to teacher. ସମସ୍ତଙ୍କୁ ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।